ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣ ଏବେ କୋଉଠିକି ଆସିଥିଲେ?
ନାମ ସଂକୀର୍ତ୍ତନ।
କୋଉ ଜାଗାକୁ ଆସିଥିଲେ?
ତୁମ୍ବେଶ୍ୱର ମହାପ୍ରଭୁଙ୍କର ଏତେ ବଡ଼ ଅନୁଷ୍ଠାନ ଚାଲିଥିଲା, ତେଣୁକରି ଆମେ ଆସିଥିଲୁ ବଡ଼ ଆନନ୍ଦମୟରେ ନାମ ପ୍ରେମ କରିବା।
କେତେ ଦିନ ଧରି ଆସିଥିଲେ?
7 ଦିନ, ପ୍ରଥମରୁ ଅଛୁ ଆମେ।
ପ୍ରତ୍ୟେକ ଦିନ ଏଠି ରହୁଥାନ୍ତି?
ନାଇଁ, ରହିବାର 2 ଘଣ୍ଟା 3 ଘଣ୍ଟା ଘରକୁ ଯାଇକି rest।
2 3 ଘଣ୍ଟା ନାମ ସଂକୀର୍ତ୍ତନ କରି ରେଷ୍ଟ କରିବାର ଆଉ 2-3 ଘଣ୍ଟା।
ହଁ।
ତ ଆପଣଙ୍କର ନାଁଟି?
ରଘୁନାଥ ପଲ୍ଲୀ।
କୋଉ ଗାଁ?
ଲଛିପୁର।
ଲଛିପୁର, ରଘୁନାଥ ପଲ୍ଲୀ। ବହୁତ ସୁନ୍ଦର। ଆଉ ଆପଣଙ୍କ ନାମ ସଂକୀର୍ତ୍ତନ ନେଲେ ଆପଣଙ୍କୁ କଣ ଲାଗୁଥିଲା ସେଇ ସମୟରେ?
ବହୁତ ପ୍ରେମ, ଆନନ୍ଦମୟ।
ଆଉ ଏବେ କଣ ଲାଗୁଛି?
ଏବେ ତ ଭଲ ଲାଗୁନି ଆଜ୍ଞା। ଏ ଜିନିଷ ଯୋଉ ଚାଲିଥିଲା, ବହୁତ ଆନନ୍ଦମୟ ଲାଗୁଥିଲା। ପୁଣି ଆଉ ଥରେ କେବେ ଆସିବ, ସେଇ ଦିନକୁ ଅପେକ୍ଷା କରିଅଛୁ।
ତ କେତେ ଦୂର ଯାଇକି ଚାଲିଥିଲା ଏତେ ସଂକୀର୍ତ୍ତନ, ତ ଆପଣ ସେଇ ସଂକୀର୍ତ୍ତନ ଭିତରେ, ନାମ ସଂକୀର୍ତ୍ତନ ଭିତରେ କଣ କାର୍ଯ୍ୟନିର୍ବାହୀ କରୁଥିଲେ?
ନାମ, ପ୍ରଭୁଙ୍କର ନାମ ହିଁ।
ନାମ ଗାଉଥିଲେ?
ହଁ।
ତ ଆପଣଙ୍କ ପଦରୁ ଦିପଦ ନାମ ହଉ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆଜି ଯୋଉ ଏଇ ଯୋଉ ମଜାଟି ଏବେ ଆମେ ନେଲେ, ଯୋଉ 2 ମିନିଟର, 1 ମିନିଟରୁ 2 ମିନିଟ ଭିତରେ ଯୋଉ ଏତେ ଉତ୍ସାହିତ ହେଲେ, କାଲିର ଉତ୍ସାହିତ ଆଜିର ଉତ୍ସାହିତ ଭିତରେ ଆପଣଙ୍କୁ କଣ ଫରକ ଅଛି?
ବହୁତ ଫରକ, ବହୁତ ଫରକ ଲାଗୁଛି।
କଣ ଲାଗୁଛି?
ଏମିତି ଯଦି ସବୁଦିନ ଚାଲିଥାନ୍ତା, ବହୁତ ଆନନ୍ଦ ଲାଗିଥାନ୍ତା।
ଆନନ୍ଦ ଲାଗିଥାନ୍ତା।
କିନ୍ତୁ ପ୍ରଭୁଙ୍କର ତ ଏତିକିରେ ସମାପନ ହେଇଗଲା। ପୁଣି ଆଗାମୀ।
ପୁଣି ଆଗାମୀ ମାନେ ବହୁତ ଶୀଘ୍ର ଆଗାମୀ ଆମେ ଏଇଠି ପହଞ୍ଚିବା। ଆଗକୁ ଜାଗର ଆସୁଛି।
ହଁ।
ଜାଗରରେ ମଧ୍ୟ ଏଇ ଶିବ ମନ୍ଦିରରେ ରହିବା, ସମସ୍ତେ ବେଳାଭୂମିରେ ରହିକି ନିଶ୍ଚିତ ଭାବେ ଏମିତି ହିଁ ଉତ୍ସାହିତ ହବ। ଆପଣ ଆସିବେ?
ନିଶ୍ଚିତ।
ନା କାଲି ଆଉ ଆସିବେନି?
ନା।
ଆସିବେ ତ?
ପ୍ରଭୁଙ୍କର ଅନୁଷ୍ଠାନରେ ଯୋଗଦାନ।
ଯୋଗଦାନ। ହଉ, ଚାଲନ୍ତୁ, ଆମ ପାଖରେ ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଆଉ କିଛି ପଚାରି ବୁଝି ନବା।
ଜଗନ୍ନାଥ ସ୍ୱାମୀ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କର ପରିଚୟ?
ଉମାକାନ୍ତ ସ୍ୱାଇଁ, ଶାଳବଣ ଗ୍ରାମ।
ଶାଳବଣ। ଆପଣ କଣ କାମ କରୁଥିଲେ ଏଠି?
ଏଇଠି ନାମ ସଂକୀର୍ତ୍ତନରେ ମୁଁ ଗାଉଥିଲି।
ଗାଉଥିଲେ। ଆଚ୍ଛା, କେତେ ଖୁସି ଲାଗୁଥିଲା ସେଇ ସମୟରେ?
ହଁ।
ସେଇ ସମୟରେ ଆପଣଙ୍କୁ କେତେ ଖୁସି ଲାଗୁଥିଲା?
ହଁ।
କେତେ ଖୁସି ଲାଗୁଥିଲା?
ଭାରି ଖୁସି ଲାଗୁଥିଲା।
ଆଉ ଆଜି କଣ ଲାଗୁଛି?
ଆଜି ଖରାପ ଲାଗୁଛି।
ଖରାପ ଲାଗୁଛି? କାହିଁକି ଖରାପ ଲାଗୁଛି?
ଆମର ଏଇ ନାମ ସରିଯିବା ହେତୁ।
ତ ଆପଣ କେତେ ଦିନ ଆଉ ନାମ ହେଇଥିଲେ ଭଲ ହେଇଥାନ୍ତା?
ଆଉ କେତେ ଦିନ ହେଲେ କହିଲେ ଦେଖ, ସବୁ ପଇସା ପତ୍ରର ବିଷୟବସ୍ତୁ, ହଁ, ତାକୁ ନେଇକିରି ଚଳିବାକୁ ପଡ଼ିବ ନା। ତାକୁ ଧରିକିରି ଯେତିକି ହେଇଛି ସେତିକି ଭଲ ହେଇଛି।
ଆଉ ଏଇଠି କେମିତି କଣ ଦର୍ଶକ ଆସୁଥିଲେ? ଆପଣଙ୍କ ନାମ ସଂକୀର୍ତ୍ତନରେ ଦର୍ଶକ ମାନେ କେମିତି କଣ ନାଚୁଥିଲେ, ଝୁମୁଥିଲେ, କେମିତି ହଉଥିଲା ସେ ସମୟ?
ଭାରି ଭଲ କାମ ହେଇଛି ତୁମ୍ବେଶ୍ୱର ପ୍ରଭୁଙ୍କର ଆଶୀର୍ବାଦରେ। ହଁ, ସବୁ କାର୍ଯ୍ୟ ଠିକ ଅନୁସାରେ ଚାଲିଛି। ଆଗକୁ ଜାଗର ଆସିବ ମଧ୍ୟ। ଏ ଜାଗା ନେଇ ମାନେ ଅରଣ୍ୟ ହେଇକିରି ପଡ଼ିଥିଲା। ବର୍ତ୍ତମାନ ଯେଉଁ ପ୍ରକାର ସୃଷ୍ଟି ହେଲା ଭଗବାନଙ୍କର ଆଶୀର୍ବାଦରେ, ମୁଁ ପ୍ରଭୁକୁ ନମସ୍କାର କରୁଛି। ଯେଉଁ ତୁମ୍ବେଶ୍ୱର ଆଜି ତାଙ୍କର ଯେଉଁ ପ୍ରକାର ଆଶୀର୍ବାଦରେ ଏଇ ଅନୁଷ୍ଠାନ ଏ ପ୍ରକାର ସୃଷ୍ଟି ହେଲା, କୌଣସି ଅସୁବିଧା ହେଇନି।
ଆପଣଙ୍କ ଆଖିରେ ଏଇ ଛଳ ଛଳ ଲୁହ ଆମକୁ ଜଣେଇ ଦଉଛି ଯେ ଆପଣଙ୍କର କେତେ ଭଲ ପାଇବା ଠାକୁରଙ୍କ ପ୍ରତି ଥିଲା। ତ ଆପଣଙ୍କର ସେଇ ଭଲ ପାଇବାକୁ ନେଇକି ଠାକୁର ସବୁବେଳେ ଆପଣଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ବିନୀତ ଅନୁରୋଧ। ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କର ପରିଚୟ?
ଶାଳବଣ କୃଷ୍ଣ ଡାକୁଆ, ରାଧାକୃଷ୍ଣ ମୃଦଙ୍ଗ ବାଦ୍ୟ।
କେତେ ସୁନ୍ଦର ଭାବେ ଆପଣ ମୃଦଙ୍ଗକୁ ବଜାଉଥିଲେ। ଟିକେ ଆପଣଙ୍କର ତାଳ ଟିକେ ହବ? ହଉ। ବହୁତ ସୁନ୍ଦର ଭାବେ ଆପଣଙ୍କର ତାଳ ଥିଲା। ଆଉ ଏଠି ଭକ୍ତମାନେ ମଧ୍ୟ ଯୋଉ ପ୍ରକାର ଆସନ୍ତି, ଏଇ ତାଳରେ ଝୁମେଇ ଯାଉଥିଲେ।
ତ ଆପଣଙ୍କୁ ସେତେବେଳେ କଣ ଅନୁଭବ ହଉଥିଲା, କେମିତି ଲାଗୁଥିଲା?
ମୁଁ କିଛି ଜାଣିପାରିବାର ନାହିଁ କି ଟୋଟାଲ ହେ ଭଗବାନ, ଖାଲି ଏତିକି ମୁଣ୍ଡିଆ ମାରିକି ଚାଲୁଥିବା।
ମାନେ ଏତେ ଜୋର ଆପଣଙ୍କର ତାଳ, ଆପଣଙ୍କର ପାଦର ଚାଲି, ଆପଣଙ୍କର ସେଇ ଯୋଉ ଖେଳ ଥିଲା ଠାକୁରଙ୍କର ମହିମାରେ, ଯୋଉ ଠାକୁର ଯେମିତି ଖେଳୁଥିଲେ, ଆପଣ ଯୋଉ ଖେଳୁଥିଲେ, ତ ଆପଣଙ୍କୁ କଣ ସେତେବେଳେ ଲାଗୁଥିଲା?
ମୁଁ କିଛି ଟୋଟାଲ ଜାଣିପାରିବାର ନାହିଁ, ସେ ଭଗବାନଙ୍କର ଆଶୀର୍ବାଦରେ ଚାଲିଥିବାର।
ତ ଆପଣ କାହାକୁ ଶ୍ରେୟ ଦେବେ? ଏଇ ସବୁ ଯୋଉ ହେଲା, ଆ ଉପରେ କାହାକୁ ଶ୍ରେୟ ଦେବେ?
ସମସ୍ତ ଭଗବାନ।
ଚାଲନ୍ତୁ, ଏବେ ଭାଇ ତ କିଛି କହିଲେ ଯେ ସେ କିଛି ବୁଝିପାରନ୍ତିନି, ମାନେ ଠାକୁରଙ୍କର ଏତେ ନୀଳା ଥିଲା ଯେ ସେ କି ବୁଝିପାରୁନଥିଲେ କଣ ମୁଁ କରିବି କଣ ନାହିଁ। ସେ ଖାଲି ଠାକୁରଙ୍କ ନାମ କୀର୍ତ୍ତନ ସଂକୀର୍ତ୍ତନରେ ମଜି ଯାଇଥିଲେ। ଚାଲନ୍ତୁ ଆଜ୍ଞା, ଆପଣ ଯେତେବେଳେ ଠାକୁରଙ୍କୁ ଦେଖିଲେ, ଆଗରୁ କେବେ ଦେଖିଥିଲେ ଏଇ ମନ୍ଦିର?
ହଁ, ଆଗରୁ ଦେଖୁଛି, ଜନ୍ମରୁ ଦେଖୁଛି।
ଜନ୍ମରୁ କେତେ ବର୍ଷ ହେଲା ଦେଖୁଛନ୍ତି?
ଆଜିକି ମୋତେ 40 ବର୍ଷ ହେଲା।
ତ ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି?
ମୁଁ ପ୍ରାୟ ଯେବେ 10 ବର୍ଷ ହେଲା ସେବେଠୁ ମୁଁ ଜାଣିବାରୁଠୁ ଏଠିକି।
ତାହେଲେ ଆପଣ 15ରୁ 20 ବର୍ଷ ହେଲା ଏଇ ଜାଗାକୁ ଆସିକି ଠାକୁର ଦେଖୁଛନ୍ତି। ସେତେବେଳେ ଠାକୁରଙ୍କର ପ୍ରତିମୂର୍ତ୍ତି ଥିଲା?
ଥିଲା, ସବୁ ଥିଲା ଯେ ଏତେ ଏମିତି ଫ୍ରି ହେଇନଥିଲା ଆଜ୍ଞା।
ମାନେ ଏବେ ଯୋଉ ପ୍ରକାର ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ ହେଲା, ସେଇଭଳି ପ୍ରତିମୂର୍ତ୍ତି ଥିଲା?
ନାଇଁ, ଏମିତି ନଥିଲା।
ସେତେବେଳେ କଣ ଥିଲା ଠାକୁରଙ୍କର? କୋଉ ଟାଇପର ମୂର୍ତ୍ତି?
ବହୁତ ଅରଣ୍ୟ ଥିଲା। ସାପ ସୁପା ସବୁ ଏମିତି ବୁଲିବାର।
ବୁଲିବାର।
ଭୟ ଲାଗିବାର, ଏଇ ଜାଗାକୁ ଆସିବା ପାଇଁ ଭୟ ଲାଗିବ।
ଏତେ ଭୟ ଲାଗିଲେ ବି ଆପଣ ଆସୁଥାନ୍ତି?
ହଁ, ଆସୁଥାନ୍ତି।
ସେତେବେଳେ ଠାକୁର ଟିଣ ଘରେ ଥିଲେ, ଏବେ ଠାକୁରଙ୍କର ଦେଖୁଛନ୍ତି ଏତେ ସୁନ୍ଦର, ଏତେ ସୁନ୍ଦର ଭାବେ ମନ୍ଦିର ଗଢ଼ା ହେଇଛି। ସନ୍ଧ୍ୟା ହେଲେ ଦୀପ ଆଳତି ଏତେ ସୁନ୍ଦର ଭାବେ ଧ୍ୱନି ଧ୍ୱଜ ଶଙ୍ଖ ଦେଇକି ବାଜୁଛି। ଏତେ ସୁନ୍ଦର ଭାବେ ଲାଇଟର ଆଲୋକ, ଦୀପର ଆଲୋକ, ଆଲୋକରେ ଉଲ୍ଲାସି ଯାଉଛି ଏ ସାରା ସଂସାର, ଏ ସାରା ଦୁନିଆ, ଏ ସାରା ଅଞ୍ଚଳ। ଏତେ ସୁନ୍ଦର ଭାବେ ଯେତେବେଳେ ଗଢ଼ା ହୋଇକି ଠାକୁର ଏଠି ବସିଲେ, ତ ଆପଣ ଯେବେ ଯାଇକି ଠାକୁରକୁ ଦେଖିଲେ, ଏବେ କେମିତି ଲାଗୁଛି ଆଉ ଆଗ କେମିତି ଲାଗୁଥିଲା?
ଭଗବାନ, ଏବେ ତ ବହୁତ ଦୁଃଖ ଲାଗୁଛି, ଯୋଉ ବନ୍ଦ ହେଇଗଲା ବହୁତ ଦୁଃଖ। ଆଉ ଏମିତି ଆହୁରି କେତେ ଦିନ ଲାଗିଥାଉ, ସବୁବେଳେ ଏମିତି କେମିତି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, କିନ୍ତୁ ସବୁବେଳେ ଅହର୍ନିଶି ନାମ ଲାଗିଥାଉ, ସବୁବେଳେ ଲୋକ ଆସୁଥାନ୍ତୁ, ଦେଖିକିରି ଯାଉଥାନ୍ତୁ।
ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପଚାରିବା। ଆଜ୍ଞା, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କର ପରିଚୟ?
ଆମର ହେଉଛି ନୂଆଗଡ଼, ମୋର ନାଁ ହେଉଛି ହାଡ଼ୁବନ୍ଧୁ ମହାରଣା।
ଆପଣ କଣ କାମ କରୁଥିଲେ ଏଇଠି?
ଏଠି ନାମରେ ମର୍ଜିତ, ନାମରେ ମର୍ଜିତ ଥିଲି।
ନାମରେ କଣ ହଉଥିଲା ଆପଣଙ୍କର?
ହଁ, ବହୁତ ଆନନ୍ଦ ଥିଲା।
ତ ଆପଣଙ୍କ ପଦରୁ ସେଇ ନାମର ଟିକେ ଦୀପଦ ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଏତେ ସୁନ୍ଦର ଭାବରେ ନାମ ଦେଉଥିଲେ।
ଏଇ ପ୍ରକାର ସୁନ୍ଦର ଚାଲିଥିଲା ନାମ। ଇଏ ପ୍ରଭୁଙ୍କର ଏତେ ଦୟା ଲାଗିଥିଲା ଆମ ପ୍ରତି, ଓହ, ଖୁବ ମନ ମୋହିତ ହେଇଗଲା।
ଆଜି ଯେତେବେଳେ ସରିଗଲା ନାମ ସଂକୀର୍ତ୍ତନ, ଦହିଯାତ ହେଇଗଲା, ଏବେ କଣ ହଉଛି ଆପଣଙ୍କୁ, କଣ ଲାଗୁଛି?
ଓ ବହୁତ ମନ ଖରାପ ହେଇଗଲା। ମନ ଖରାପ ହେଇଗଲା। ଚାଲିଥିଲେ ଏମିତି ଆନନ୍ଦ ସବୁବେଳେ ଭଲ ହେଇଥାନ୍ତା।
ଆପଣଙ୍କ ଆପଣଙ୍କର ଆଖିରେ ଏହି ଲୁହର ଅଶ୍ରୁ ଯେତେବେଳେ ଝଳ ଝଳ ହେଇ ଝଳି ଯାଉଛି, ସେଇ ଠାକୁରଙ୍କର ଭଲ ପାଇବା, ସେଇ ଠାକୁରଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଏତେ ସୁନ୍ଦର ଭାବେ ମଜିଥିଲା ଏଇ 5-7 ଦିନରେ, କେମିତି କଣ ଅନୁଭବ କଲେ, କେମିତି କଣ ଉତ୍ସାହିତ କଲେ?
ଖୁବ ମଜା ହେଲା, ହେଲେ ନାମ ବନ୍ଦ ହେଲା ପରେ ମନ ଦୁଃଖ ଏକା। ପ୍ରଭୁ କୋଉ ଦିନ ଆଉଥରେ ଲଗେଇବେ ସେ ଲୀଳା।
ପୁଣି ଆଉଥରେ ପୁଣି ଆଉଥରେ କୋଉ ଦିନ, ଏଇ ମୋରି କଥାଟି ଆପଣ ପୁରା ଶିଖି ନେଲେ, ପୁଣି ଆଉଥରେ କୋଉ ଦିନ ଏମିତି ଆସିବ ପରିସ୍ଥିତି, ଆପଣ ଆସିବେ, ଏଠି ଠିଆ ହେବେ, ସେ ଭାବୁଛନ୍ତି?
ସବୁବେଳେ ସଦା ସର୍ବଦା ଏଇ ମନ ରହିବ ମୋର। ଏ ସାଙ୍ଗ ପ୍ରିୟ କୀର୍ତ୍ତନ ମଣ୍ଡଳୀ କି ଭୁଲି ହଉନି। ହଁ।
ତ ଏଇ କୀର୍ତ୍ତନ ମଣ୍ଡଳୀ ସହିତ ଆପଣ ଆସିଲେ, ଯୋଡ଼ି ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ଥାଉ। ଜୟ ଶିବ ଶମ୍ଭୁ।
ଜୟ ଶିବ।